ପ୍ରାକ୍ ବଜେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ରାଜସ୍ୱ କେମିତି ବୃଦ୍ଧି ହୋଇପାରିବ ତା ଉପରେ ଦିଆଯାଇଛି ଫୋକସ୍। ଖାଲି ଥିବା ସରକାରୀ ପଦବୀ ପୂରଣ କରାଯିବ। ରାଜ୍ୟରେ 1,10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଭୁବନେଶ୍ୱର ଶ୍ରୀରାମନଗରରୁ ଏଟିଏମ୍ ଲୁଟ୍ ଘଟଣା। ଗଙ୍ଗୁଆ ନାଳରୁ ମିଳିଲା ଲୁଟ୍ ଏଟିଏମ୍। ଏସ୍ବିଆଇ ଏଟିଏମ୍ ତାଡ଼ି 20 ଲକ୍ଷ ଟଙ୍କା ଲୁଟ୍ ପରେ ନାଳରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ୍ ଜାରି। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ। କଣାସରେ ଝାଡ଼ାବାନ୍ତି ଆକ୍ରାନ୍ତ ପ୍ରସଙ୍ଗ। ସ୍ଥିତି ସୁଧୁରିବା ପରେ ବି ନିଆଯାଉଛି ପଦକ୍ଷେପ। କଣାସ ଜାମଳଗଦା ଗୋପୀନାଥ ଦେବଙ୍କର ମନ୍ଦିର ପ୍ରତିଷ୍ଠାରେ ପ୍ରସାଦ ସେବନ ଭୋଜିକୁ ବନ୍ଦ କଲା ପ୍ରଶାସନ। ପିଏମ୍ ଆବାସ ଯୋଜନା ପାଇଁ ଆରମ୍ଭ ହେଲା ସର୍ଭେ। ପୁରୀ ଜିଲ୍ଲା ସାତଶଙ୍ଖ ଅଞ୍ଚଳରେ ସର୍ଭେ କାମ ଆରମ୍ଭ। 22 ଲକ୍ଷ ଘର ଦେବାକୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ପରିବାରର ମାସିକ ଆୟ 15,000, ଦୁଇ ଚକିଆ ଯାନ, ଫ୍ରିଜ୍ ଥିଲେ ମଧ୍ୟ ମିଳିବ ଘର। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତିର ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ। ପୋଲିସ କମିଶନର ଓ ସିପି ମଧ୍ୟ ବୁଲି ଦେଖିଲେ ସ୍ଥିତି। 5 ଓ 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି।